Hello my dear students, Edu Math YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଷଷ୍ଠ ଶ୍ରେଣୀ ଗଣିତର ଆଜି ଅଭ୍ୟାସ କାର୍ଯ୍ୟ 1.4କୁ ଆଜି ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖ। ନିଶ୍ଚିତ ଭାବରେ ଏହି ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତରକୁ ନିଶ୍ଚିତ ବୁଝିପାରିବ। ତାହେଲେ ଯିବା, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ଗ୍ରେଟର ଦେନ୍, ଲେସ୍ ଦେନ୍ ଓ ସମାନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଏଇଟା ଗ୍ରେଟର ଦେନ୍ କଲେ ଇଏ ବୃହତ୍ତର, ଇଏ ହେଲା କ୍ଷୁଦ୍ରତର, ଇଏ ସମାନ ବା ଆକୁ ବଡ଼, ଇଏ ସାନ ଏବଂ ତାପରେ ସମାନ। ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଦେଖ, ବହି ଭିତରେ ତୁମର କୋଠରୀ କିଛି ନାହିଁ, ତେଣୁ ୟା ଭିତରେ ଭାବିନିଅ ଯେ ତୁମେ ଏଠି କୋଠରୀ ଅଛି। ହେଇଗଲା। ତେଣୁ ୟା ଭିତରେ କୋଠରୀ ଅଛି। ଏ କୋଠରୀ ଭିତରେ ତୁମେ କ'ଣ କରିବ? ବଡ଼ ଚିହ୍ନ କି ସାନ ଚିହ୍ନ ନଚେତ ସମାନ ଚିହ୍ନ, କେଉଁଟାକୁ ତୁମେ ୟା ଭିତରେ ବସାଇବ? ଦେଖ, ଏଠି ଆମେ କୋଠରୀ ବର୍ତ୍ତମାନ କରିଦେବା। ହେଇଗଲା। ଦେଖ, ଏଠି କେତେ ଅଛି? 34,587। ଏଠି ଅଛି କେତେ? 10,000। ତେଣୁ ଇଏ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ୟାର ଏଠି 3 ଅଛି, ଏଠି 1 ଅଛି, ତେଣୁ ଇଏ କ'ଣ ହେବ ନାଇଁ ବଡ଼ ହେବ। ତେଣୁ ଏଠି କ'ଣ ହେବ? ଗ୍ରେଟର ଦେନ୍ ବା ବଡ଼ ଚିହ୍ନ ରହିବ। ତାପରେ ଏଠି ଦେଖ କେତେ ଅଛି? 1, 2, 3, 4, 5, 6ଟି ଅଙ୍କ ଅଛି। ଏଠି ଆମର 5ଟି ଅଙ୍କ ଅଛି। ତେଣୁ ଅଙ୍କ ସଂଖ୍ୟା ଯଦି ବେଶୀ ହେଇଗଲା, ତାହେଲେ ଇଏ କ'ଣ ହେବ ଯେ ଇଏ ନିଶ୍ଚିତ ଭାବରେ ବଡ଼ ହେବ। ତେଣୁ ଇଏ ହେଲା ବଡ଼ ଚିହ୍ନ, ଏଠି ଆମେ ଦେଇଦେବା। ବର୍ତ୍ତମାନ ଦେଖ, ଏଠି କେତେ ଅଛି ଯେ 5,48,421 ମିଶାଣ 2 କହିଲେ 423 ହେବ ଏବଂ ଇଏ ହେଲା 5,48,121। ତେଣୁ ଇଏ କ'ଣ ହେବ ବର୍ତ୍ତମାନ? ଇଏ ମଧ୍ୟ ବଡ଼ ହେଇଯିବ। ତେଣୁ ଏଠି ଆମେ ବଡ଼ ଚିହ୍ନ ଦେବା। ଏଠି ଦେଖ, 1, 2, 3, 4, 5, 6 ଅଙ୍କ। ଇଏ ମଧ୍ୟ 1, 2, 3, 4, 5, 6 ଅଙ୍କ। ତେଣୁ ଯଦି ଅଙ୍କ ସମାନ ହେଲା, ଦେଖ, ଇଏ ଅଛି 8, ଇଏ ଅଛି 9, ତେଣୁ ଇଏ କ'ଣ ହେବ? ସାନ ହେବ। ତେଣୁ ଏଠି ଆମେ କ'ଣ କରିବା ନା ସାନ ଚିହ୍ନ ଦେଇଦେବା। ଏଠି ଦେଖ କେତେ ଅଙ୍କ ଅଛି ଦେଖିବା। 1, 2, 3, 4, 5, 6। ଏଠି ବି 1, 2, 3, 4, 5, 6। ତେଣୁ ପ୍ରଥମେ ଅଙ୍କ ଯାହା ଅଛି 9, ଦେଖ ସମାନ ଅଛି। ତାପରେ 6 ବି ସମାନ ଅଛି। ତାପରେ 5 ମଧ୍ୟ ସମାନ ଅଛି। ତାପରେ ଅଙ୍କ ଅଛି 8, ତାପରେ ଅଛି 7। ତେଣୁ 8ଟା ହେଉଛି କ'ଣ ବଡ଼ ହେବ 7 ଅପେକ୍ଷା। ତେଣୁ ଏଠି କ'ଣ ହେବ ନା ବଡ଼ ଚିହ୍ନ ରହିବ ବା ଗ୍ରେଟର ଦେନ୍ ଚିହ୍ନ ରହିବ। ଚ ଏଠି ଦେଖ କେତେ ଅଙ୍କ ଅଛି ଗଣିଦେବା। 1, 2, 3, 4, 5, 6, 7। ଏଠି ଅଛି 1, 2, 3, 4, 5, 6 ଏବଂ 2 ଫେଡ଼ିଦେଲେ ଇଏ କ'ଣ ହେବ? 5ରୁ 2 ଗଲେ 3 ହେଇଯିବ। ତେଣୁ ଇଏ କ'ଣ ହେବ ବର୍ତ୍ତମାନ? ଇଏ ବଡ଼ ହେଇଯିବ, ଯେହେତୁ ଅଙ୍କ ସଂଖ୍ୟା ଅଧିକା ଅଛି। ତେଣୁ ଆମେ ଅନ୍ୟ କିଛି ଦେଖିବା କିଛି ଆବଶ୍ୟକ ନାହିଁ। ଏଠି ଦେଖ କ'ଣ ଅଛି ଯେ 1, 2, 3, 4, 5, 6, 6 ଅଙ୍କ ଅଛି। ଇଏ 2 ମିଶିଦେଲେ 7 2 ହେଲା 9 ଏଠି ହେବ। ଏଠି ହେଲା 1, 2, 3, 4, 5, 6। ଏଠି ମଧ୍ୟ କ'ଣ ଅଛି? 6 ଅଙ୍କ। ଏଠି ମଧ୍ୟ ଅଛି 6 ଅଙ୍କ। ତେଣୁ ବର୍ତ୍ତମାନ ଦେଖ, 4, 7, 8, ଏଠି ବି 4, 7, 8 ଅଛି। ତାପରେ ଏଠି 0 ଅଛି, ତାପରେ ଏଠି ବି 0 ଅଛି। ତାପରେ ଦେଖ ଏଠି 0 ଅଛି, ଏଠି ମଧ୍ୟ ଆମର 0 ରହିବ, କାହିଁକିନା 1 ଫେଡ଼ିଦେଲା ପରେ। ତାପରେ ଏଠି ଅଛି 7 ଅଛି, ଏଠି 9 ଅଛି। ତେଣୁ 7 ଇଏ 2 ମିଶିଲେ ମଧ୍ୟ 9। ତେଣୁ ଦୁଇଟା କ'ଣ ହେବ ନା ସମାନ ହେବ। ତେଣୁ ଏଠି ସମାନ ଚିହ୍ନ ଦେଇଦେବା। ତାପର ସଂଖ୍ୟାକୁ ଦେଖ, 3 3 6ଟି ଅଙ୍କ, ଏଠି 3 3 6 1 7ଟି ଅଙ୍କ। ତେଣୁ ଇଏ ନିଶ୍ଚିତ ଭାବରେ ସାନ ହେବ। ତେଣୁ ଆମେ ସାନ ଚିହ୍ନ ଦେଇଦେବା। ତାହେଲେ ବୁଝିପାରିଲ ଯେ କେଉଁ ଜାଗାରେ ଆମର ବଡ଼ ଚିହ୍ନ ରହିବ ଏବଂ କେଉଁ ଜାଗାରେ ସାନ ଚିହ୍ନ ରହିବ ଏବଂ କେଉଁ ଜାଗାରେ ସମାନ ଚିହ୍ନ ରହିବ। ବର୍ତ୍ତମାନ ଯିବା ନମ୍ବର 2। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଅବ୍ଲିକ୍ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ତେଣୁ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ କେଉଁ ଉକ୍ତିଟା ଠିକ୍ ଆମେ ଦେଖିବା। ଦେଖ କ'ଣ ଅଛି। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେଇ ସଂଖ୍ୟାଟି ବଡ଼। ତେଣୁ ଇଏ ହେଲା ଠିକ୍ ଉକ୍ତି। ତେଣୁ ଏଇ ବାକ୍ୟକୁ ଲେଖି ସାରିଲା ପରେ ଏଠି କ'ଣ କରିବ ନାଇଁ ରାଇଟ୍ ଚିହ୍ନ ଦେଇଦେବ ବା ଠିକ୍ ବୋଲି ଲେଖିବ। ଆମେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ଅଛି, ଯେଉଁ ସଂଖ୍ୟାର ଅଙ୍କ ଅଧିକ ସେଇ ସଂଖ୍ୟାଟି ବଡ଼। ତେଣୁ ଇଏ ହେଲା ଠିକ୍ ଉକ୍ତି। ଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ତେଣୁ ଏଠି ଆମର କ'ଣ ହେବ? ଇଏ ମଧ୍ୟ ଆମର ହେଉଛି ଠିକ୍ ଉକ୍ତି। ତେଣୁ ଅଙ୍କ ସଂଖ୍ୟା ଯଦି ସମାନ ଅଛି, ତେଣୁ ସଂଖ୍ୟା ଦୁଇଟିର ବାମ ପଟେ ଯେଉଁ ଅଙ୍କ ଅଛି, ସେଇ ଦୁଇଟି ମଧ୍ୟରୁ ଯଦି ବାମ ପଟ ଅଙ୍କ ଗୋଟେ ବଡ଼ ଅଛି, ତାହେଲେ ସେଇ ସଂଖ୍ୟାଟି କ'ଣ ହେବ ନା ବଡ଼ ହେବ। ତେଣୁ ଇଏ ମଧ୍ୟ ହେଉଛି ଠିକ୍ ଉକ୍ତି। ଗ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବଛାଯାଇପାରିବ। ତେଣୁ ଡାହାଣ ପାଖ କହିଲା ମାନେ ତାର ଏକକ ସ୍ଥାନ। ତେଣୁ ଏକକ ସ୍ଥାନକୁ ନେଇ ଆମେ ବଡ଼ ବା ସାନ ବାଛିପାରିବା ନାହିଁ। ତେଣୁ ଇଏ ହେଲା ଭୁଲ ଉକ୍ତି। ତେଣୁ ଆମେ କ'ଣ କରିବା ନା ଭୁଲ ଚିହ୍ନ ଦେଇଦେବା। ନେକ୍ସଟ କ'ଣ ଅଛି ଦେଖିବା। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରି ହେବ। ତେଣୁ ଅଙ୍କ ସଂଖ୍ୟା ସେ କହୁଛି ଯଦି ଅସମାନ ଅଛି, ତାହେଲେ ଡାହାଣ ପଟେ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ଆମେ ବଡ଼ ସାନ ନିର୍ଣ୍ଣୟ କରିପାରିବା? ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଇଏ ହେଉଛି ଭୁଲ ଉକ୍ତି। ତେଣୁ ଆମେ ଭୁଲ ଚିହ୍ନ ଦେଇଦେବା। 3 ନମ୍ବର ତାପରେ ଦେଖିବା, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ତେଣୁ ଆମେ 1 ଏବଂ 0କୁ ନେଇ ଆମେ କ'ଣ କରିବା ନା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ କେମିତି ଲେଖିବା ଦେଖ। ତାହେଲେ ଏହାକୁ ଆମେ ଲେଖିପାରିବା 1, 2, 3, 4, 5, 6, 7, ଏଠି ତାପରେ 0 ଲେଖିଦେବା। ଦେଖ, ଇଏ ହେଲା କେତେ ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 1 ଏବଂ 0କୁ ବ୍ୟବହାର କରାଯାଇଛି। ସେଇଭଳିଆ 1, 2, 3, 4, 5, 6, ଆଉ 2ଟା 0 ଦେଇଦେବା, 8 ଅଙ୍କ ହେଇଗଲା। ତାପରେ 1, 2, 3, 4, 5, 6, 7, 8 ହେଇଗଲା। ତାପରେ 1, 2, 3, 4, 5, 6, 7, 8, ଇଏ ହେଇଗଲା। ତାପରେ 1, 2, 3, ତିନିଟା 1 ଲେଖିବା, 1, 2, 3, 4, 5, ଇଏ ହେଇଗଲା କ'ଣ? 8 ଅଙ୍କ ହେଇଗଲା। ତାହେଲେ ପିଲାମାନେ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଲି, କେବଳ 1 ଏବଂ 0କୁ ବ୍ୟବହାର କରି ଲେଖିଛି ଏବଂ ସିଧାସଳଖ ବଡ଼ରୁ ସାନ କ୍ରମରେ ମଧ୍ୟ ସଜେଇନା ଲେଖିଛି। ତେଣୁ ତୁମେ ଲେଖିବ ଯେ କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଲେଖିପାରିବ। ଯେ ଆଗ ପଛରେ ନା ତୁମେ ଯାହା ଲେଖିଲେ ମଧ୍ୟ ଚଳିବ ଏବଂ ସେଗୁଡ଼ିକୁ ଯଦି ବଡ଼ରୁ ସାନ ନାହିଁ ତାକୁ ସଜେଇବ। କିନ୍ତୁ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି, ଏଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜା ଯାଇଛି। ତେଣୁ ଏତିକି ଲେଖିଲେ ମଧ୍ୟ ସରିବ। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.4ର ଯେଉଁ ତିନୋଟି ପ୍ରଶ୍ନ ଥିଲା, ତାକୁ ନିଶ୍ଚିତ ତୁମେ ବୁଝିପାରିଲ ଏବଂ ନିର୍ଭୁଲ ଭାବରେ ତାକୁ ମଧ୍ୟ ତୁମେ କରିପାରିବ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.